ବିରୋଧୀ ସ୍ୱାଗତ। ବଲାଙ୍ଗୀର ଖଇରଗୁଡ଼ା ଶୁଳିଆ ଯାତ୍ରାରେ ଏଥର ବି ପଶୁ ବଳି ପଡ଼ିଛି। ପ୍ରଶାସନ ପକ୍ଷରୁ ତିନିଟି ଯାକ ଖଳାରେ 144 ଧାରା ଜାରି କରାଯାଇଥିଲେ ବି ସମ୍ପୂର୍ଣ୍ଣ ଭାବେ ବଳି ରୋକାଯାଇ ପାରିନାହିଁ। ଖୋଦ ପୁଲିସ ପ୍ରଶାସନ ଆଖି ଆଗରେ ନିରୀହ ପଶୁଙ୍କ ରକ୍ତରେ ଲାଲ ପଡ଼ିଛି ଶୁଳିଆ ପୀଠ। ବଳି ବନ୍ଦ ପାଇଁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପ୍ରଶାସନର ଢିଲାପଣ ଯୋଗୁଁ ଫେଲ୍ ମାରିଛି।
ପରମ୍ପରା ଓ ଅନ୍ଧବିଶ୍ୱାସ ଆଗରେ ହାର ମାନିଲା ଆଇନ। ବଳି ରକ୍ତରେ ରକ୍ତ ରଞ୍ଜିତ ହେଲା ଶୁଳିଆ ପୀଠ। ସାନ ଖଳା, ବଡ଼ ଖଳା ଓ ନୂଆ ଖଳାରେ ଯେଭଳି ବଳି ନ ପଡ଼ିବ ସେଥିଲାଗି 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲେ ବି ଏହା ଉପରେ କିଛି ପ୍ରଭାବ ପଡ଼ିନାହିଁ। ବରଂ ଏସବୁ ଥିଲା ଲୋକ ଦେଖାଣିଆ କଟକଣା। କାରଣ ଖୋଦ୍ ଅତିରିକ୍ତ ଏସ୍ପି ବଳି ପକାଇବାକୁ ସୁଯୋଗ ଦେଇଥିଲେ। ଶୁଣନ୍ତୁ ବଳି ସପକ୍ଷବାଦୀଙ୍କ ସହିତ କ'ଣ କଥା ହେଉଛନ୍ତି ଅତିରିକ୍ତ ଏସ୍ପି।
ଆପଣ କେତେଟା ପକାଇବେ? ଆପଣ କେତେଟା ପକାଇବେ? ଆମେ ଜାଣ ଆମ ଗୋଟେ ପରମ୍ପରାରେ ଗୋଟେ
କିନ୍ତୁ 144 ଧାରା ଜାରି ହୋଇଥିବା ଜାଗାରେ ଆଦୌ ବଳି ପଡ଼ିବ ନାହିଁ ବୋଲି ଡାହା ମିଛ କହିଛନ୍ତି ଏସ୍ପି।
ସାନ ଖଳାରେ ପଡ଼ିନି, କୌଣସି ଖଳାରେ ପଡ଼ିନାହିଁ। ନୂଆ ଖଳାରେ ତାଙ୍କ ପାରମ୍ପରିକ ହିସାବରେ ସେମାନେ କହୁଥିଲେ ଯେ ଆମେ ପାରମ୍ପରିକ ହିସାବରେ ବୁଢ଼ାକୁ ଗୋଟେ ଦେବୁ ବୋଲିକରି, but will not allow any sacrifice.
ସାନ ଖୋଳା ବାବଦ ଯାହା କହୁଛନ୍ତି, ଆମର ତ ବ୍ୟାପକ ପ୍ରସ୍ତୁତି ହେଇଥିଲା। ଯଦି କୌଣସି ଜାଗାରେ ଆଇନ ଉଲ୍ଲଂଘନ ହେଇଥିବ, ସେଥିରେ ଆମେ ଆଇନର ପରିଧି ମଧ୍ୟରେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେବଳ ସାନ ଖଳା ନୁହେଁ, ମୁଖ୍ୟ ଖଳାଠାରୁ 200 ମିଟର ଦୂରରେ ତିଆରି ହୋଇଥିବା ନୂଆ ଖଳାରେ ବି ଦିନ ତମାମ ବଳି ପଡ଼ିଥିଲା। ଶହ ଶହ ଛେଳି, ମେଣ୍ଢା, ମଇଁଷି, କୁକୁଡ଼ା ଓ ବତକଙ୍କୁ ବଳି ଦିଆଯାଇଥିଲା ଖୋଦ୍ ପୁଲିସ ଉପସ୍ଥିତିରେ।
ଆମେ ଯେନ୍ତା ଜମାଇଛୁ ଆମର ପିତୃ ହରିଲା ସମ୍ପତ୍ତି, ଆମେ ସବୁଦିନ 3 ଘଡ଼ି ମଙ୍ଗଳବାରରେ ଆମେ ଦିଆ ହଉଛେ। ସେନୁ କୁମରିଆ ଗାଁ ଏଇଟା ହଉଛେ ଯାତ୍ରା। ଆମେ ଯାହା ଦଉଛୁ ପୁଟ, ବର୍ରା, ବୁକା, କୁକୁରା ଖଦ୍ୟ ଦିଆ ହଉଛେ, ନଡ଼ିଆ କାନୁ ଦିଆ ହଉଛେ, ସିଆଲ ପତ୍ର ପିନ୍ଧିକରି ପୂଜା ଖାଉଛେ।
ଶୁଳିଆ ଯାତ୍ରାରେ ପଶୁବଳି ବନ୍ଦ ପାଇଁ ହାଇକୋର୍ଟଙ୍କର ଥିଲା କଡ଼ା ଆଦେଶ, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ପ୍ରଶାସନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ବାଳକୃଷ୍ଣ ହୋତାଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।